ଗୋଟିଏ ପଟେ କିଟିକିଟି ଅନ୍ଧାର ରାତି, ଆଉ ଏପଟେ ଫସଲ ଉଜାଡ଼ୁଛନ୍ତି ହାତୀ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଗତ 3 ଦିନ ହେଲା ମହାନଦୀ ପାର ହେଇ 40 ଟିକିଆ ହାତୀପଲ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷ ଜମିକୁ ମାଡ଼ି ଆସୁଛନ୍ତି ଆଉ ଫସଲକୁ ଉଜାଡ଼ି ଦେଉଛନ୍ତି। ଫଳରେ ଏବେ ଚାଷୀଙ୍କ ମୁଣ୍ଡରେ ହାତୀର ଚଡ଼କ ପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଚାଷୀମାନେ ଏଠି ନିଆଁ ଜାଳିଛନ୍ତି ଆଉ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏପଟର ଏଇ ଦୃଶ୍ୟକୁ ଦେଖନ୍ତୁ, ଚାଷୀମାନେ ହାତରେ ଲାଇଟ୍ ଧରିଛନ୍ତି, ଏଠି ଘଣ୍ଟ ମଧ୍ୟ ବାଡ଼ଉଛନ୍ତି ଆଉ ହାତରେ ଠେଙ୍ଗା ବାଡ଼ି ଧରିଛନ୍ତି, ତଥାପି ହାତୀକୁ ଫସଲରୁ ବଞ୍ଚେଇ ପାରୁନାହାନ୍ତି। ତ ଏଠି ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, କେମିତି ଫସଲ କ୍ଷତି କରୁଛନ୍ତି?
ନଦୀର ସେପଟୁ, ମହାନଦୀର ସେପଟୁ ସବୁଦିନ ଏଇଟା 3 ଦିନ ହେଲାନ ରେଗୁଲାର ଆସୁଛନ୍। ଇପଟକେ ଆସିକିରି ଧାନ ଫସଲ ନଷ୍ଟ କରିଦେଇକିରି ଡେଗି ଯାଉଛନ୍। ବନ ବିଭାଗ ବାଲେ ବି ଆସୁଛନ୍, କରବେ କାଣା, ତାଙ୍କର ପାଖେ ବି ଷ୍ଟାଫ୍ କମ୍। ସେମାନେ ବି ଆସୁଛନ୍, ସାହାଯ୍ୟ ସହଯୋଗ କିଛିଟା କରୁଛନ୍, କିନ୍ତୁ ସେମାନେ ବି କାଣା ଆଗକେ ନେଇ ପାରୁଛନ୍ କି ଚିରସ୍ଥାୟୀ ଗୋଟେ କାମଟେ କରିପାରୁଛନ୍? କିଛି ନାଇଁ ପାରବାର୍ କରି। ଇଟା ସେ ଗାଁ ଗହଡ଼ିଲା ଲେଖାନ୍ ହଉଛେ। ଗାଏ ଯେନ୍ତା ଆସିକିରି ଖାଇଦେଲେ ପଟେ ଟିକେ ଗହଡ଼ି ଦଉଛନ୍, ଫେର୍ ଆସିଲେ ଫେର୍ ଖାଉଛନ୍। ସେଇ ପ୍ରକାର ସମସ୍ୟା ଲାଗି ରହିଛେ ଏଇଟା। ବୋଇଲେ ଆମେ ସରକାରକେ ନିବେଦନ କରୁଛୁ ଯେ କମ୍ ସେ କମ୍ ତାକେ ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ଟିକେ କରବାର୍ କଥା। ହାତୀକେ ଯଦି ବହୁତ ଦୂରିଆକେ ଟିକେ ଗହଡ଼ି ଦେଇ ପାରବେ ବୋଇଲେ ଆମେ ଟିକେ ସୁରକ୍ଷିତ ରହିମୁ। ଆର୍ ରାତି ରାତି ଜୁଗିକିରି ଏତେ ଉସିନ୍ଦ୍ରା ଆମେ କେନ୍ତିକି ରହିପାରମୁ? ଆମର ନେଇ ରହିଲେ ବି ଆମେ ଚଲି ବି ନାଇଁ ପାରବାର୍। ଇଆଡ଼େ ଆମର ଧାନ ଖେତ ମାନେ ଆସିକିରି ବର୍ବାଦ କରୁଛନ୍। ବୋଇଲେ ରାତି ରାତିକିରି ଆମେ ଉସିନ୍ଦ୍ରା ରହିକିରି ଇଟା ଜୁଗୁଛୁଁ। କିଏ ଘଣ୍ଟ, କିଏ ବାଡ଼ି, କିଏ ଠେଙ୍ଗ ଧରିକିରି ସବ୍ ଜୁଗିକିରି ନିଆଁ ନୁଇ ଜାଲିକିରି ଇଟା ଅସିନ୍ଦ୍ରା ରହୁଛୁଁ ଆଜ୍ଞା।
ତ କେମିତି ଫସଲ ଉଜାଡ଼ୁଛନ୍ତି?
ହାତୀ ଆସୁଛନ୍, ସିଧା ତ ଗୁଟେ ଧାରାରେ ପଲଉଛନ୍, ଆଗେ ଆଗେ ଚାଲୁଛନ୍, ଖାଇ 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 ପଲଉଛନ୍। ସିଆଡ଼ୁ ଫିରଲା ବେଲକେ ଗୁଟେ ରାସ୍ତାରେ ଆସୁଛନ୍, ମାଡ଼ି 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 ଆସୁଛନ୍। ଏମିତି ତ ଏକଡ଼ ଏକଡ଼ ଜମି ପୁରା ବର୍ବାଦ ହେଇକିରି ରହିଯାଉଛି ଆଜ୍ଞା।
ଦେଖନ୍ତୁ, ଚାଷୀମାନେ ହାତୀକୁ ଘଉଡ଼ାଇବା ପାଇଁ ହାତରେ ଠେଙ୍ଗା ବାଡ଼ି ଧରିଛନ୍ତି, ଲାଇଟ୍ ଜାଳିଛନ୍ତି, ନିଆଁ ମଧ୍ୟ ଜାଳିଛନ୍ତି, ଆଉ ତଥାପି ହାତୀ କବଳରୁ ଫସଲକୁ ବଞ୍ଚେଇ ପାରୁନାହାନ୍ତି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ କେମିତି ଫସଲ ଅଞ୍ଚଳରେ କ୍ଷତି କରୁଛି?
ଆଜ୍ଞା, ହାତୀ ଆସୁଛନ୍ ଆଜ୍ଞା ନଦୀ ଆର ପଟରୁ, ଆଉ ଆମର ସବୁ ପୁରା ବର୍ବାଦ କରିଦେଲେ। ପାଚଲା ଧାନ ଯାକ ଯେତିକି ଥିଲା ସବୁ, ଆଉ କଞ୍ଚା ଧାନ ବି ପୁରା ମାଡ଼ି ଦଉଛନ୍। ସବୁ ପୁରା ମାଡ଼ି ମୁଡ଼ାକି ସବୁ କେଚେଚା କରିଦଉଛନ୍, ଯେନ୍ଟାକି ଆମେ ଦାଇ ବି ନାଇଁ ପାରୁ, କିଛି କରି ବି ନାଇଁ ପାରୁ। ତାକେ ହାରଭେଷ୍ଟର ବି କିଛି କରି ନାଇଁ ହୁଏ, ଦାଇ ନାଇଁ ହୁଏ। ଆର୍ ଏଥିର୍ଲାଗି ସରକାର ତାମାନେ ଆମର୍ ଲାଗି କିଛି କିଛି ବ୍ୟବସ୍ଥା କଲେ ଭଲ୍ ହେବା ବୋଲି ଆଶା କରୁଛୁଁ।
ତ ଆଜ୍ଞା, କେତେ ହାତୀ ଆସୁଛନ୍ତି, କେମିତି ରାତିରେ ଆପଣ ଘଉଡ଼ଉଛନ୍ତି?
40ରୁ 50 ପଟ ଆସୁଛନ୍ ଆଜ୍ଞା। ଆଉ ଆମର ଅଛନ୍ ଫରେଷ୍ଟ ସାର୍ମାନେ ଅଛନ୍, ସେମାନେ ତାକୁ ଆମର୍ ସାଙ୍ଗେ ସହଯୋଗ କରୁଛନ୍, ଆମେ ବି ତାଙ୍କର ସାଙ୍ଗେ ସହଯୋଗ କରୁଛୁଁ। ଆମର୍ ସାଙ୍ଗେ ମିଶିକିରି ସବୁ ଆମେ ଗହଡ଼ୁଛୁଁ। ଆଉ ସେମାନେ ପଲେଇ ଯାଉଛନ୍, ଆର୍ ଆସୁଛନ୍, ଫେର୍ ପଲେଇ ଯାଉଛନ୍ ଆର ଫାଲ୍କେ, ଆର୍ ଫେନ୍ ସନ୍ଧ୍ୟା ହେଲେ ଫେନ୍ ପଲେଇ ଆସୁଛନ୍।
ତ ଅଞ୍ଚଳରେ କେତେ କ୍ଷତି ହେଉଛି ଆଜ୍ଞା?
ଶହ ଶହ ଏକର ଆଜ୍ଞା ହଉଛେ ଆମର। ଦେଖୁନ୍ ଆଜ୍ଞା, ରହେଲା ସେଲେଡ଼ି, ଆମର ତୁଲୁଣ୍ଡୁପାଲି, ଝରାପଡ଼ା, ୟା ମହାଦେବପାଲି, କରତଙ୍ଗ, ଆମ ସଂସାମୁରା, ଗୁଡ଼ାଧାର ସବୁ ଆଜ୍ଞା ପୁରା ମାଡ଼ି ଦେଲେନ ଶହ ଶହ ଏକର ଜମି। ଚାଷ ଆଜ୍ଞା ବହୁତ ପରିଶ୍ରମ, ଚାଷୀର କଥା ତ ସବୁ ଜାନିଛନ୍ ଆଜ୍ଞା, କେମିତି ପରିଶ୍ରମ ହଉଛେ ସବୁ। ଇହାଦେ ତାମାନେ ମେଡ଼ିସିନ ଲାଗଲା, ଗାଡ଼ି ମଟର ସବୁ ବହୁତ ମାନେ ସାହୁ ସାଗରନୁ ଉଧାର ଆନିଛୁଁ। ତାପରେ ଆମର ବ୍ୟାଙ୍କ ଗୁଲାର ବି ଲୋନ୍ ଅନା ହେଇଛେ। ବୋଲେ ଏମିତି ଆଜ୍ଞା ସବୁ ଯଦି ବର୍ବାଦ କରବେ ବୋଲେ ଆମେ ଚଲମୁ କେନ୍ତା କରି, ଆଉ ଲାଖ ସୁଝମୁ କେନ୍ତା କରି? ଆଉ ପିଲା ଛୁଆ କୁଟୁମ୍ ବାଟୁମ୍ ତ ଅଛନ୍, ଦେଖୁଛନ୍ ଆଜ୍ଞା ସବୁ।
ତ ଦାବି କ'ଣ ଆଜ୍ଞା?
ଦାବି ଆଜ୍ଞା, ସରକାର ଯଦି ଆମକୁ କିଛି କିଛି ଦେବେ ତ ଆମେ ଆଜ୍ଞା ଚଲମୁ ଏଥିରେ, ନହେଲେ କାଣା ଆମେ କର୍ମୁ ଆଜ୍ଞା? ଆମେ ତ ପୁରା ସବୁ ଆମର ଏଇଟା ହେଇଯାଇଛେ, ସବୁ ମାଡ଼ି ଦେଇଛନ୍ ଆମର।
ଦେଖନ୍ତୁ, ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି କେତେ ଆଶା କରି ଚାଷ କରିଥିଲା, ହେଲେ ଦିନ କେଇଟା ପରେ ଫସଲକୁ ଅମଲ କରିଥାନ୍ତା, ହେଲେ ଅମଲ ହେବା ପୂର୍ବରୁ ଏବେ ଚାଷୀର ସୁନାର ଧାନ ଫସଲକୁ ଏବେ ହାତୀ ଉଜାଡ଼ି ଦେଉଛି, ଯେଉଁଥିପାଇଁ ଚାଷୀ ରାତି ତମାମ ଉଜାଗର ରହୁଛି, ହାତୀ ଘଉଡ଼ଉଛି, ତଥାପି ଫସଲକୁ ବଞ୍ଚେଇ ପାରୁନି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଅଞ୍ଚଳରେ କେମିତି କ୍ଷତି ହେଉଛି ଆଉ କେମିତି ରାତିରେ ଆପଣ ହାତୀ ଘଉଡ଼ଉଛନ୍ତି?
ଆଜ୍ଞା, 3 ଦିନ ହେଇଗଲାଣି। ଆମେ 15ରୁ 17 ଜଣ ଚାଷୀ ମିଶିକିରି ଆଉ ଫରେଷ୍ଟ ଆଜ୍ଞା ମାନେ ମିଶିକିରି ଆସିକିରି 3 ଦିନ ହେଲା ଆଉ ଗହଡ଼ୁଛୁଁ। ସେଥିରେ ଦନ୍ତାପଟି ଆଜ୍ଞା ଅଛି।
ଯିଏକି ଅଧା ଘଣ୍ଟା ପରେ ବି ଯାଉଛି, ସେଥିରେ ଆମର ରିସ୍କ ରହୁଛେ ଆଜ୍ଞା, ଘଡ଼ି ବି ନାଇଁ ପାରବାର୍। ଏନ୍ତା ହଉଛେ ଆଜ୍ଞା, ଖାଉଛନ୍ ବିଲ୍ ଧାନ, ଆମେ ଦେଖିକିରି ପୁରା ତୁମକୁ ରହିବାର୍କେ ପଡ଼ୁଛେ। ବନ ବିଭାଗକେ ଆମେ ଯଦି ଆଜ୍ଞା ସରକାରକେ ନିବେଦନ କରୁଛୁଁ ଯେ ଯଦି ସେମାନେ କିଛିଟା କଷ୍ଟଲି କରିକିରି ମାନେ 4 5ଟା ରେଞ୍ଜରକୁ ଆସିକିରି 5ଟା 10ଟା ଗାଡ଼ିର ଏ ବ୍ୟବସ୍ଥା କରିବେ ଯଦି, ତ ରୟଲାରୁ ବିନକା ତକ୍, ମାନେ ଆମର ଯେଉଁଟା ପଣକିଟାଲ ତକ୍ ଯଦି ଆସିବେ, ତ ଆମର ଏଇ ଧାନ ଟୁଣ୍ଡୁପାଲି ଆମର ଏଇ ବିନକା ବ୍ଲକଟା ରଙ୍ଗେ ବଚେଇ ପାରମୁ ଆଜ୍ଞା। ଆର୍ ଯଦି ଏତ୍କି ବ୍ୟବସ୍ଥା ଯଦି ନାଇଁ କରବେ, ତ ଆମେ ଆଜ୍ଞା ଲୋନ୍ ଆଣିକିରି ସରକାରନୁ ଚାଷୀମାନେ ଆଜ୍ଞା କିଏ 2 ଏକର କରିଛେ, ପର୍ଛା ଖାଇ ଦଉଛନ୍। ତ ଆଜ୍ଞା ଆମେ ଏମିତିର ନିବେଦନ କରୁଛୁଁ ଯେ କଲେକ୍ଟର ମହୋଦୟକେ ବି କହୁଛୁଁ ଯେ ତୁରନ୍ତ ଦିନେ 2 ଦିନ ଭିତରେ ଇ ବ୍ୟବସ୍ଥା ଯଦି କରବେ, ତ ଆମର ଧାନ ଆଜ୍ଞା ବଚେଇ ପାରମୁ। ଆର୍ ଯଦି ନାଇଁ କରବେ, ତ ଆଜ୍ଞା ଆମେ ରାସ୍ତାକେ ବି ଓହ୍ଲାବାର୍ ଲାଗି ରେଡ଼ି ଅଛୁଁ ଆଜ୍ଞା।
ଦେଖନ୍ତୁ, ଏବେ ଚାଷୀମାନଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି, କାହିଁକି ନା ଚାଷୀଙ୍କ ଫସଲକୁ ଏବେ ହାତୀ ଦଲି ଦେଉଛି। ତ ଚାଷୀ ଚିନ୍ତାରେ ପଡ଼ିଯାଇଛି, ପରିବାର କେମିତି ଚଲେଇବ। ତ ଆମ ସାଥିରେ ଯିଏକି ବିନିକା ଫରେଷ୍ଟର ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 3 ଦିନ ହେଲା ହାତୀ ଉପଦ୍ରବ କରୁଛନ୍ତି, କ୍ଷୟକ୍ଷତି ହେଉଛି, କ'ଣ କହିବେ ଆଜ୍ଞା?
ହଁ, 3 ଦିନ ହେଲା ସାର୍, ଆମର ପଞ୍ଚାୟତ ସେଲେଡ଼ି ପଞ୍ଚାୟତର ବିଭିନ୍ନ ଚାଷୀ ଆମ ପାଖରେ ଯେନ୍ 10-15 ଖଣ ଗାଁର ଆସିକିରି ଆମକୁ ସହଯୋଗ ବି କରୁଛନ୍। ସବେ ମିଳିମିଶିକିରି ଘଣ୍ଟ, ନିଆଁ, ହୁଲା ବିଭିନ୍ନ ପ୍ରକାରରେ ଚାଷକେ ବଞ୍ଚାବାର୍ ଲାଗି ବହୁତ କଷ୍ଟ କରିକିରି, ହଁ, ବହୁତ ହଇରାଣ ହେଇକିରି ସମସ୍ତଙ୍କର ସହଯୋଗ ବି ଅଛି, ତଥାପି ବି ସଫିସିଏଣ୍ଟ ନୁହେଁ ସେ।
ତ କ'ଣ କହିବେ ଆଜ୍ଞା, ହାତୀ ଆସୁଛନ୍ତି ମହାନଦୀ ପାର ହେଇକି ପୁଣି ଚାଲି ଯାଉଛନ୍ତି, ଫସଲ ବର୍ବାଦ ହେଉଛି, ତ କ'ଣ କ୍ଷତିପୂରଣ ସାର୍ ଚାଷୀଙ୍କୁ ଦେବେ?
ସେଇଟା ଅଛି ସାର୍, ଆମର ବିଧିବଦ୍ଧ ଯେଉଁ ହିସାବରେ ଆଇନ କାନୁନରେ ଯେଉଁ ନିୟମ ଅଛି, ସେ କାଗଜପତ୍ର ସବୁ ଦାଖଲ କଲେ ସୁନିଶ୍ଚିତ ଭାବରେ ତାର କିଛି ଯେଉଁ ନିୟମ ଅଛି, ତାଙ୍କର କ୍ଷୟକ୍ଷତିର ଆକଳନ ପରେ ଦିଆଯିବ। ବିଭିନ୍ନ ତାମାନେ ଲାଇଟ୍, ତାପରେ ବିଭିନ୍ନ ପ୍ରକାର ଠେଙ୍ଗା, ବାଡ଼ି, ଘଣ୍ଟ, ଶଙ୍ଖ, ବିଭିନ୍ନ ଯେନ୍ ଉପରେ ତାମାନେ ସାଉଣ୍ଡ କରିକିରି ତାର ଦଳ ହିସାବରେ ଏଇଟା କରୁଛୁ। ଯେତିକି ସମ୍ଭବ ହେଉଛି, ନାଇଁ ବି ହେବାର୍।
ତ ଆଜ୍ଞା, ବର୍ତ୍ତମାନ କେମିତି କ୍ଷତି ହେଇଛି ଅଞ୍ଚଳରେ ଚାଷ?
ବହୁତ ପ୍ରକାର ତାମାନେ ଧାନ ନଷ୍ଟ, ଦଳି ଚକଟି ଖାଇ ବିଭିନ୍ନ ପ୍ରକାର କ୍ଷତି ହେଉଛି ସାର୍।
ତ ସାର୍, ଚାଷୀ ଚାହୁଁଛି ତାର ସ୍ଥାୟୀ ପ୍ରତିକାର, ହାତୀକୁ ଦୂର ଦୂରାନ୍ତକୁ ଘଉଡ଼େଇବା, କ'ଣ କହିବେ?
ସ୍ଥାୟୀ ପ୍ରତିକାର ସାର୍, ସରକାର ଯେଉଁ ଏଇଟା ଦେବେ ସେଇ ପ୍ରକାର ହେଲେ ସାର୍ ଭଲ ହେବ ଆଉ।
ଦେଖନ୍ତୁ, ଗତ 3 ଦିନ ହେଲା ବିନିକା ଅଞ୍ଚଳକୁ 40 ଟିକିଆ ହାତୀପଲ ମାଡ଼ି ଆସୁଛନ୍ତି ଆର୍ ଚାଷୀର ଶହ ଶହ ଏକର ସୁନାର ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ତ ଆଉ ଦିନ କେଇଟା ପରେ ଚାଷୀ ବିଲରୁ ତାର ଫସଲକୁ ଅମଳ କରିଥାନ୍ତା, ମଣ୍ଡିରେ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇଥାନ୍ତା। ହେଲେ ମଣ୍ଡିରେ ବିକ୍ରି କରିବା ଆଗରୁ ଏବେ ଚାଷୀର ଫସଲ ଏବେ ହାତୀର ପେଟକୁ ଚାଲି ଯାଉଛି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଏହି ହାତୀଙ୍କୁ ଦୂର ଦୂରାନ୍ତକୁ ଘଉଡ଼ିବା ସହ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଚାଷୀ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିନିକା ଝରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।